କନଫ୍ୟୁଜନରେ ସମସ୍ତେ ଅଛ, +3 ପରେ କ'ଣ କରିବୁ, ବିଏଡ଼୍ କରିବୁ ନା ପିଜି କରିବୁ? ଆସନ୍ତୁ ଜାଣିବା ଯେ ବିଏଡ଼୍ ଏବଂ ପିଜି ମଧ୍ୟରେ କେଉଁଟା ସହଜ ଏବଂ କେଉଁଟା କଲେ ଭଲ ହେବ। ପ୍ରଥମ ହେଲା ବିଏଡ଼୍, ବ୍ୟାଚଲର ଅଫ୍ ଏଜୁକେସନ୍। ତାର ଇଲିଜିବିଲିଟି ରହିଛି ଗ୍ରାଜୁଏସନ୍ ସହିତ 50% କିମ୍ବା 40% ରହିଥିବା ଆବଶ୍ୟକ। ବିଏଡ଼୍ ରହୁଛି ଦୁଇ ପ୍ରକାରର, ଗୋଟେ ହେଉଛି ରେଗୁଲାର ବିଏଡ଼୍ ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍। ରେଗୁଲାର ବିଏଡ଼୍ ଆମେ +3 ପରେ କରିପାରିବା, ତାର କୋର୍ସ ଡ୍ୟୁରେସନ୍ ରହୁଛି 2 ବର୍ଷ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରହିଲା, ତାହା +3 ସହିତ ଆସିବ। +3 ସହିତ ଯେଉଁ କୋର୍ସ କରିହେଉଛି ତାକୁ ଆମେ କହିବା ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯାହା +2 ପରେ ପିଲାମାନେ କରିପାରିବେ। Then other state B.Ed. Other state B.Ed କ'ଣ? ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଛାଡ଼ିଦେଲେ ଅଦର ଷ୍ଟେଟ୍ ବିଏଡ଼୍ ମଧ୍ୟ କରିପାରିବେ, ମାତ୍ର ତାହା ଭ୍ୟାଲିଡ୍ ହୋଇଥିବା ଆବଶ୍ୟକ। B.Ed course for become a teacher. ଗୋଟେ ଟିଚର ଲାଇନରେ ଯିବାକୁ ହେଲେ ତୁମକୁ ବିଏଡ଼୍ କରିବାକୁ ପଡ଼ିବ। ଟିଚର ଏଲିଜିବିଲିଟି ଟେଷ୍ଟ, ତାର ଯେଉଁ ଟେଷ୍ଟ ରହିଛି OTET exam, CTET exam, OSSTET exam. TET exam କ'ଣ? ଅପର ପ୍ରାଇମେରୀ ସ୍କୁଲ ନିଯୁକ୍ତି ହେବା ପାଇଁ ତୁମକୁ ଓଟିଇଟି ଏକ୍ଜାମ୍ ଦେବାକୁ ହେବ, ଯାହାର କ୍ଲାସ୍ ରହିବ 6ରୁ 8 ମଧ୍ୟରେ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାଉଅଛି। ଦେନ୍ ସିଟିଇଟି। ସିଟିଇଟିରେ ମଧ୍ୟ ଦୁଇଟି ପେପରର ଏକ୍ଜାମ୍ ହୁଏ, ତ ସେକେଣ୍ଡ ପେପରରେ ତୁମେମାନେ ଦେଇପାରିବ ଏକ୍ଜାମ୍ ପରେ, ଯାହାକି ତୁମେ 6ରୁ 8 କ୍ଲାସ୍ ମଧ୍ୟରେ ପଢ଼େଇବ। ଏହା ମଧ୍ୟ ଅପର ପ୍ରାଇମେରୀ ସ୍କୁଲ ପାଇଁ ଅଟେ। ତାପରେ ରହିଛି OSSTET। OSTET କ'ଣ? OSSTET ହେଉଛି ଯାହାକି ହାଇସ୍କୁଲ ଟିଚର ପାଇଁ ରହିଛି। ବିଏଡ଼୍ ପରେ OSSTET exam ଦେଇକି ହାଇସ୍କୁଲ ଟିଚର ହୋଇପାରିବ। ଏହାର ପେପର 1 ହେଉଛି ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ। ତାପରେ ପେପର 2 ରହିଛି ହିନ୍ଦୀ ଏବଂ ସାଂସ୍କ୍ରିଟ ପିଲାଙ୍କ ପାଇଁ। ଗୋଟେ ଟିଚର ଲାଇନରେ ଚାକିରି ପାଇବା ପାଇଁ ତୁମକୁ ପିଜି ଅପେକ୍ଷା ବିଇଡ଼ି କୋର୍ସରେ କମ୍ ପରିଶ୍ରମ କରିବାକୁ ପଡ଼ିବ। ଦେନ୍ ଦେଖ ପିଜି, ପୋଷ୍ଟ ଗ୍ରାଜୁଏଟ୍, ତାର ଏଲିଜିବିଲିଟି ରହିଛି ଗ୍ରାଜୁଏସନ୍ ସହିତ 45% ରହିଥିବା ନିହାତି ଆବଶ୍ୟକ। ଏହାର ବି ମଧ୍ୟ କୋର୍ସ ଡ୍ୟୁରେସନ୍ ରହୁଛି 2 ବର୍ଷ। PG course for become a lecturer. Teacher ଲାଇନରେ ଯାଇକି ଗୋଟେ ଲେକ୍ଚର ହେବା ପାଇଁ ପିଜି କୋର୍ସ କରିପାରିବେ। ପିଜି ପରେ ଲେକ୍ଚର ହେବା ପାଇଁ ଦୁଇଟି ବୋର୍ଡ଼ ରହିଛି, ସେଗୁଡ଼ିକ ହେଉଛି OPSC, Odisha Public Service Commission. Second ହେଉଛି SSB, State Selection Board. କେଉଁ କେଉଁ କଲେଜ ତୁମର ରହିଛି? ପ୍ରଥମେ ରହିଛି ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଆଉ ଗୋଟେ ହେଉଛି ଏଡେଡ଼ କଲେଜ। ଦୁଇ ପ୍ରକାରର କଲେଜ ରହିଛି। ତ ଗଭର୍ଣ୍ଣମେଣ୍ଟ କଲେଜକୁ କିଏ ରିକ୍ରୁଟମେଣ୍ଟ କରିଥାଏ ନା OPSC recruitment କରିଥାଏ ଓ SSB aided କଲେଜକୁ ରିକ୍ରୁଟମେଣ୍ଟ କରିଥାଏ। ତାପରେ ଆମର ଗଭର୍ଣ୍ଣମେଣ୍ଟ କଲେଜକୁ କିଏ ପୋଷ୍ଟିଂ ଦେଇଥାଏ ନା OPSC posting ଦେଇଥାଏ ଓ ଆଡେଡ଼ କଲେଜକୁ କିଏ ପୋଷ୍ଟିଂ ଦେଇଥାଏ ନା SSB posting ଦେଇଥାଏ। ତ ଆମେ ଆଉ ଟିକେ ତାର ଡିଟେଲ୍ସ ଦେଖିନେବା। ଗଭର୍ଣ୍ଣମେଣ୍ଟ କଲେଜରେ +2 section PG plus BEd ରହିଥିବା ଆବଶ୍ୟକ। +3 ସେକ୍ସନରେ ମିନିମମ୍ ତୁମକୁ ପିଜି କରିଥିବା ନିହାତି ଆବଶ୍ୟକ। ଏହାକୁ OPSC conduct କରିଥାଏ। ତାପରେ ଦେଖ ଆଡେଡ଼। ଆଡେଡ଼ କଲେଜରେ +2 ଏବଂ +3 ସେକ୍ସନ୍ ମିନିମମ୍, ରହିଛି, ହେଲା, ଯାହାକି ତୁମର ଏଥିରେ କ'ଣ ପିଜି କରିଥିବା ନିହାତି ଆବଶ୍ୟକ। ତାହା ସହିତ ପିଏଚଡି ଏବଂ ନେଟ୍ ଏକ୍ଜାମ୍ କ୍ୱାଲିଫାଇ କରିବା ନିହାତି ଆବଶ୍ୟକ ଅଟେ। ଦେଖ, ତୁମର +2 ଏବଂ +3 ମିଶିକିନି ଆଡେଡ଼ କଲେଜରେ ରହିଥିବ ଏବଂ ତାହା ପିଜି ସହିତ ମିନିମମ୍ ପିଜି ନିହାତି କରିଥିବା ଆବଶ୍ୟକ ଏବଂ ତାହା ସହିତ କ'ଣ ପିଏଚଡି ଏବଂ ନେଟ୍ କ୍ୱାଲିଫାଇ ମଧ୍ୟ କରିଥିବା ଆବଶ୍ୟକ। ଏଥର ତୁମେ ବୁଝିପାରିଲ ଯେ ବିଏଡ଼୍ କ'ଣ ଏବଂ ପିଜି କ'ଣ। ତ ତୁମେ ସବୁବେଳେ ଗୋଟେ କଥା ମନେ ରଖିଥିବ ଯେ ତୁମେ କେଉଁ ବି କୋର୍ସ କରିବା ଆଗରୁ ହଜାର ଥର ଭାବିକି କରିବ, କାହିଁକି ନା ଏଠି କମ୍ପିଟିସନ୍ ହାଇ ହୋଇସାରିଛି। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।